ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଗୋଟେ କଥା ଶୁଣିବା। ଆଜିର ଜୀବନ ମୂଲ୍ୟବୋଧ, ଆଜିର ଜୀବନରେ କିଛି ବି ନାହିଁ। କ'ଣ ଅଛି ଲାଇଫ୍ରେ? ଦୁଃଖ ଦେବା ପାଇଁ ସଭିଏ ଅଛନ୍ତି, ସୁଖ ଦେବା ପାଇଁ କିଏ? ଯନ୍ତ୍ରଣା ଦେବାକୁ ସଭିଏ ଅଛନ୍ତି, ମନ କଥା ବୁଝେ କିଏ? କେହି ନାହିଁ ମନ କଥା ବୁଝିବା ପାଇଁ। କାହାକୁ ବା କହିବା ମନର ବେଦନା, ମନର ଯନ୍ତ୍ରଣା? ସ୍ୱାର୍ଥପର ହୋଇ ବଞ୍ଚିବାକୁ ହେଲେ ସୁଖରେ କଟିବ ଦିନ। ପର ଉପକାର କରିବାକୁ ହେଲେ ମିଳେ ନିନ୍ଦା ଅପମାନ। ଯଦି ଆମେ ସ୍ୱାର୍ଥପର ହେଇଯିବା ନା, ତାହେଲେ ବହୁତ ଭଲ। କିନ୍ତୁ ଯଦି ତୁମେ କାହାର ଭଲ କରିବା ପାଇଁ ଚାହୁଁଥିବ, ତୁମକୁ କେବଳ ନିନ୍ଦା ହିଁ ଶୁଣିବାକୁ ପଡ଼ିବ। ତୁମେ ଯେତେ ଭଲ କର ନା କାହିଁକି, ନିନ୍ଦା ହିଁ ଶୁଣିବ, ତା ଛଡ଼ା ଆଉ କିଛି ନାହିଁ। ଭଲ କଥା କେହି ଆଗ ଦେଖନ୍ତିନି, ସଭିଏ ଦେଖନ୍ତି ମନ୍ଦ। ସେଥିପାଇଁ ପରା ଏ ମଣିଷ ଜାତିଟା ଆଖି ଥାଉ ଥାଉ ଅନ୍ଧ। ମଣିଷ ଜାତି ହିଁ ଆଖି ଥାଇକି ମଧ୍ୟ ଆମେ ଅନ୍ଧ। କାହିଁକି ନା ଯାହାର ତ ଆଖି ନାହିଁ ନାହିଁ, ଯାହାର ଆଖି ଅଛି ସେମାନେ ବି ମଧ୍ୟ ଅନ୍ଧ। ଖରାପ ସବୁ ଜିନିଷ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ହେଲେ ବି ତମେ ଭଲ କଲେ ହିଁ ଖରାପ ଶୁଣିବ। କେବଳ ମନ୍ଦ ହିଁ ମନ୍ଦ, ଆଉ କିଛି ବି ନାହିଁ। ସେଥିପାଇଁ ମଣିଷ ଜାତିଟା ବର୍ତ୍ତମାନ ଆଖି ଥାଇ ଥାଇ ଅନ୍ଧ। ଭଲ ଦେଖୁଛି କ'ଣ, ଭଲ ଶୁଣୁଛି କ'ଣ, ଭଲ କହୁଛି କ'ଣ, ସବୁରେ ଖରାପ ହିଁ ଅଛି। ମାନବିକତାର ମୂଲ୍ୟବୋଧ ଆଜି ମନେ ହୁଏ ଭିତ୍ତିହୀନ। ଟଙ୍କା ପାଇଁ ଆଜି ମଣିଷ ମାନେନି ମାନ କି ମାନସ ନ ମାନ। ଆଜିକାଲି ମାନବିକତା କହିଲେ କିଛି ନାହିଁ, ମଣିଷର ନିଜସ୍ୱ ଭିତ୍ତିହୀନ ହୋଇଗଲାଣି। କିନ୍ତୁ ଲୋକମାନେ ଆଜିକାଲି ସମାଜରେ କେବଳ ଟଙ୍କା ହିଁ ଖୋଜୁଛନ୍ତି। ଯଦି ଟଙ୍କା ଅଛି ନା, ସବୁକିଛି ଅଛି। ଆଉ ଯାହା ପାଖରେ ଟଙ୍କା ନାହିଁ ନା, ତାକୁ କେହି ପଚାରନ୍ତିନି। ଆଉ ଯାହା ପାଖରେ ଟଙ୍କା ଅଛି, ତାକୁ ସମସ୍ତେ ପଚାରନ୍ତି। ଆଉ କେମିତି ବି ହଉ, ବଟ୍ ସମସ୍ତେ ଟଙ୍କା ହିଁ କ'ଣ ନା, ଟଙ୍କା ଥିଲେ ସବୁକିଛି ଅଛି। ସେ ଖରାପ ହେଇଥାଉ, ଭଲ ହେଇଥାଉ, ଯାହା ବି ହେଇଥାଉ, ଭଲ ଖରାପ ସବୁ ଟଙ୍କା ଭିତରେ ଅଛି। ସୋ ଟଙ୍କା ପାଇଁ ଆଜିକାଲି ମଣିଷ କିଛି ମାନୁନାହାନ୍ତି। ଓଠରେ ଅମୃତ, ହୃଦୟରେ ବିଷ, ଦୁର୍ବିସହ ଏ ଜୀବନ। ମଣିଷ ବୁଝେନି ମଣିଷ ପଣିଆ, ଅଧାର ହେଇଯାଏ ସପନ। ଆଜିର ଦୁନିଆରେ ଲୋକ ତମ ଓଠରେ ହସ ସିନା ଦେଖୁଥିବ, କିନ୍ତୁ ହୃଦୟରେ ତମ ପାଇଁ ବିଷ ହିଁ ଥିବ। ତମେ ଯଦି କାହାକୁ କହୁଥିବ ନା, ସେ ତମର କଥା ଶୁଣିକି ହୁଏତ ସ୍ମାଇଲ୍ ଦେଇ ଦେଉଥିବ, ଟିକେ ହସି ଦେଉଥିବ, କିନ୍ତୁ ମନ ଭିତରେ ତମ ଉପରେ ଏତେ ଘୃଣା କରୁଥିବ ନା, କେବଳ ବିଷ ହିଁ କରୁଥିବ। କ'ଣ କହିବା, ଏଇ ତ ଦୁନିଆ।